ରୋହିତ ଶର୍ମା କଲେ ବିଶ୍ୱ ରେକର୍ଡ। ବିଶ୍ୱରେ ଏପରି କରିବାରେ ସେ ହେଉଛନ୍ତି ପ୍ରଥମ ଖେଳାଳି। ତେବେ ସେ କେଉଁ ରେକର୍ଡ କରିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ରାଜକୋଟରେ ଚାଲିଲା ରୋହିତ ଶର୍ମାଙ୍କ ରାଜ। ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଅଷ୍ଟ୍ରେଲିଆ ଦଳ ନିର୍ଦ୍ଧାରିତ 50 ଓଭରରେ 352 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ ଭାରତ ଆଗରେ 353 ରନ୍ର ଏକ ବିଶାଳ ଟାର୍ଗେଟ୍ ଦେଇଥିଲା କଙ୍ଗାରୁ ଟିମ୍। କଙ୍ଗାରୁ ଦଳ ଦେଇଥିବା ଟାର୍ଗେଟର ଜବାବରେ ରୋହିତ ଶର୍ମା ଓ ୱାଶିଂଟନ ସୁନ୍ଦର ଭାରତ ପାଇଁ ଓପନିଂ କରିବାକୁ ଆସିଥିଲେ। ଏହି ସମୟରେ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଥିଲେ, ଯିଏକି 57 ବଲ୍ରେ ପାଞ୍ଚୋଟି ଚୌକା ଓ ଛଅଟି ବିଶାଳ ଛକା ସହାୟତାରେ 81 ରନ୍ର ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ଏହି ଇନିଂସ ବଳରେ ସେ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ରେକର୍ଡଟି ହେଉଛି, ସମସ୍ତଙ୍କଠୁ କମ୍ ମ୍ୟାଚ୍ ଖେଳି ଇଣ୍ଟରନ୍ୟାସନାଲରେ 550 ଛକା ମାରିବାରେ ସେ ହେଉଛନ୍ତି ବିଶ୍ୱର ପ୍ରଥମ ଖେଳାଳି। ଅପରପକ୍ଷରେ ସେ ଯଦି ଆଉ ମାତ୍ର ଚାରୋଟି ଛକା ମାରିଦିଅନ୍ତି, ତେବେ ସେ ବିଶ୍ୱରେ ସିକ୍ସର କିଙ୍ଗ ଭାବେ ପରିଚିତ ହେବେ। କାରଣ ଏହା ପୂର୍ବରୁ କ୍ରିସ୍ ଗେଲ୍ ଇଣ୍ଟରନ୍ୟାସନାଲରେ 553ଟି ଛକା ମାରି ସିକ୍ସର କିଙ୍ଗ ଭାବେ ପରିଚିତ ଅଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା କ'ଣ କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗି କ୍ରିକେଟ ଇତିହାସରେ ସିକ୍ସର କିଙ୍ଗ ବନିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।